କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏ ତାକୁ ସାଇଡ଼୍।
ବ୍ରିଜ୍ ଅଧାରେ ଝୁଲି ରହିଛି ବସ୍। ଟିକିଏ ବାଲାନ୍ସ ବିଗିଡ଼ିଲେ ସିଧା ନଦୀ ଗର୍ଭରେ ପଡ଼ିବ ପ୍ରାୟ 25 ଫୁଟ ତଳେ। ମହାନଦୀରେ ପୁଣି ଭରପୁର ବନ୍ୟାଜଳ ଓ ସ୍ରୋତ ବି ରହିଛି। ଆଉ ଏପଟେ ବସ୍ରେ ଥିବା ଯାତ୍ରୀ ସବୁ ନିଜ ଜୀବନ ବଞ୍ଚାଇବା ପାଇଁ ବିକଳ ହୋଇ ସଂଘର୍ଷ କରୁଛନ୍ତି। କିଏ ବସ୍ର ଝରକା ବାଟେ ଗଳି ବାହାରକୁ ଆସୁଛନ୍ତି ତ ଆଉ କିଏ ବାହାରେ ରହି ସେମାନଙ୍କୁ ଆଣିବାରେ ସାହାଯ୍ୟ କରୁଛନ୍ତି। ସ୍ଥାନୀୟ ଲୋକେ ବି ସହାୟତା କରୁଛନ୍ତି ଉଦ୍ଧାର କାର୍ଯ୍ୟରେ। ବୟସ୍କ, ମହିଳା ସମସ୍ତେ ଭୀତତ୍ରସ୍ତ। ପାଖାପାଖି 60 ଯାତ୍ରୀ ଥିଲେ ବସ୍ରେ। ଶ୍ରୀ ନିଗମ ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ବସ୍ର ଆଗପଟ ଡାହାଣ ଚକା ଭାଙ୍ଗିଗଲା, ଆଉ କଡ଼ରେ ଥିବା ଫୁଟପାଥକୁ ଭାଙ୍ଗି ନଦୀ ମୁହାଁ ହୋଇଥିଲା ବସ୍। ତେବେ ସୌଭାଗ୍ୟକୁ ବସ୍ଟିର ଅଧିକାଂଶ ଭାଗ ପୋଲ ଉପରେ ରହିଯାଇଥିଲା। ଆଉ ଡ୍ରାଇଭର ଶ୍ରୀକାନ୍ତ ବେହେରା ଯାତ୍ରୀମାନଙ୍କୁ ଭୟ ନ କରିବାକୁ ପରାମର୍ଶ ଦେଇ ଓହ୍ଲାଇବାକୁ କହିଥିଲେ। ନିଜେ ମଧ୍ୟ କିଛି ମହିଳାଙ୍କୁ ଉଦ୍ଧାର କରି ତଳକୁ ଆଣିଥିଲେ।
ମୁଁ ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ସବୁଦିନ ଗାଡ଼ି ଚଲାଏ ଏବଂ ଆଜି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ଅଭିମୁଖେ ଆମର ଜାତମୁଣ୍ଡିଆ ବ୍ରିଜ୍ ନିକଟରେ ମୋର ଷ୍ଟାୟରର ଗୋଟିଏ ଛିଡ଼ି ପଡ଼ିବାରୁ ଗାଡ଼ିଟି ଗୋଟେ ସାଇଡ଼ ଟାଣିନେଲା। ମୁଁ ବ୍ରେକ୍ ମାରି ବହୁତ ଚେଷ୍ଟା କରିଛି, କିନ୍ତୁ ବ୍ରେକ୍ ମାରି ବହୁତ ଚେଷ୍ଟା କରିଛି ରଖିବା ଲାଗି। ଗାଡ଼ି ଆଗ ଚକା ବ୍ରିଜ୍ ତଳକୁ ଗଲା ହାରି, ପଛ ଚକା ଅଛି, ପଛ ଚକା ବ୍ରେକ୍ ସାହାଯ୍ୟରେ ଏବଂ ଗାଡ଼ି ଯେଉଁ ଲାଗି ରହିଲା, ଗାଡ଼ିଟି ସୁରକ୍ଷିତରେ ରହିଗଲା। ସୁରକ୍ଷିତରେ ରହିବା ପରେ ଲୋକମାନେ, ମୁଁ ନିଜେ ଆସିଲି ଏବଂ ଲୋକମାନଙ୍କୁ ଉଦ୍ଧାର କଲି। ଆଉ ଆମର ଯାତାୟାତ କରୁଥିବା ଏଇ ଜାତମୁଣ୍ଡିଆ ଗ୍ରାମବାସୀ ଭାଇମାନେ ବାଇକ୍ରେ ଯାଉଥିଲେ, ସେମାନେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଏଇ ଡାମ୍ପରା ବ୍ଲକର ଡ୍ରାଇଭର ମହାସଂଘର ବଡ଼ ଭାଇମାନେ ଆସି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ଏଇଟା ଜାତମୁଣ୍ଡିଆ ବ୍ରିଜ୍।
କ'ଣ ହେଇଛି?
ଗାଡ଼ି ତ କ'ଣ ହେଇଛି, ମୋ ଗୋଡ଼ଟା ତ ଯାଇଛି, ଗାଡ଼ି କ'ଣ ମୁଁ କହିବି।
କେମିତି କ'ଣ ହେଲା ଗାଡ଼ି ବୋଲି କହିବା?
ସେମିତି ଆମକୁ କିଛି ଜଣା ପଡ଼ିଲାନି।
ଆଉ ଡ୍ରାଇଭର ହେରିକା ସବୁ କୁଆଡ଼େ ଗଲେ?
ଡ୍ରାଇଭର କୁଆଡ଼େ ଯାଇଛନ୍ତି ମୁଁ ଜାଣିନି।
ତମେ ସବୁ ଯାତ୍ରୀ କେଉଁଠିକି ଯାଇଥାନ୍ତ?
ଆମେ ଭୁବନେଶ୍ୱର ଯାଇଥାନ୍ତୁ।
ଏବେ କେମିତି ଅବସ୍ଥା ଅଛି?
ଏବେ ମୋ ଗୋଡ଼ଟା ବାଡ଼େଇ ହେଇଯାଇଛି, ଯୋଉ ଦରଜ ଲାଗୁଛି, ଚାଲି ହେଉନି।
କାହାର କିଛି କ୍ଷତି ହେଇଛି?
ନାଇଁ, ସେମିତି କାହାର କିଛି ହେଇନି, ଖାଲି କୋଉଠି ବାଡ଼େଇ ହେଇଯାଇଛି, କୋଉଠି ବାଜି ଯାଇଛି, ଏମିତି ହେଇଛି ଆଉ।
11:30 ବେଳକୁ ଆମେ ଖବର ପାଇଲୁ ଯେ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଯାଇଛି। ସେ ଅନୁଗୁଳରୁ ଭୁବନେଶ୍ୱର ଯାଉଥିଲା ବସ୍ଟା। ଏଇଭଳିଆ ଆକ୍ସିଡେଣ୍ଟ ହେଇଛି ଯାହାକି ଅଧା ଆଗକୁ ଝୁଲିକି ରହିଛି ଏବଂ 25% ଆଗକୁ ଝୁଲିକି ରହିଥିଲା। ସେଥିରେ ଯେଉଁ ପାସେଞ୍ଜର ଥିଲେ କେହି ମୃତାହତ ହେଇନାହାନ୍ତି, ସେମାନେ ସବୁ ସେଫ୍ଲି ରେସ୍କ୍ୟୁ ହେଇଯାଇଛନ୍ତି। ସେଠି ଯେଉଁ ଏମର୍ଜେନ୍ସି ଗେଟ୍ ଅଛି, ତା ଭିତରେ ସବୁ ବାହାରି ଆସିଛନ୍ତି ସେପଟେ। ତାପରେ ବର୍ତ୍ତମାନ ହେଉଛି କ'ଣ, ସେ ବସ୍ଟାକୁ ବର୍ତ୍ତମାନ ହାଇଡ୍ରା ଆସି ସେ ବସ୍ଟାକୁ ସେଠି ଯେଉଁ ଅଧା ଝୁଲିକି ରହିଥିଲା ତାକୁ ବର୍ତ୍ତମାନ ଉପରକୁ ଉଠେଇକି ଦିଆସାରିଲାଣି।
ସକାଳୁ ସକାଳୁ ଶୁଣିବାକୁ ପାଇଲୁ ଗୋଟେ ଗାଡ଼ିଟା ଓଭର ବ୍ରିଜ୍ ଉପରେ ଅଧେ ତାର ଅଜି ରୋଡ଼ରେ ଆଉ ଅଧେ ବ୍ରିଜ୍ କ୍ରସ୍ କରିଯାଇଛି। ତ ଏଥିର ମିନିମମ୍ 50ରୁ 60 ଲୋକ ଥିଲେ। ତ ଯାଇ ହଉ, ଲୋକ ସହଯୋଗ, ଲୋକାଲ ଲୋକ ସହଯୋଗଙ୍କ ସତ୍ତ୍ୱେ ଆମେ ଗାଡ଼ିଟା ବର୍ତ୍ତମାନ ରେସ୍କ୍ୟୁ କରିକି ବ୍ରିଜ୍ଟା ଖାଲି କରୁଛୁ, ଯାହାଫଳରେ ଲୋକମାନେ ଯାତାୟାତ କରିବା ପାଇଁ ସୁବିଧା ହେବ, ସେଥିପାଇଁ ଆମେ ବନ୍ଦୋବସ୍ତ କରୁଛୁ।
ବସ୍ଟି କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସକାଳ ପ୍ରାୟ 10:30 ବେଳେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। ଚକଟି ଭାଙ୍ଗିଯିବା କଥା ଡ୍ରାଇଭର ଜାଣିବା ପରେ ନିଜର ସବୁ ଶକ୍ତି ସାମର୍ଥ୍ୟ ଲଗାଇ ବସ୍କୁ ରୋକିବାକୁ ଚେଷ୍ଟା କଲେ, ବ୍ରେକ୍ ମାରିଲେ। ତଥାପି ଏହା ବ୍ରିଜ୍ର ବାଡ଼ା ଭାଙ୍ଗି ନଦୀ ମୁହାଁ ହୋଇ ଝୁଲି ରହିଥିଲା। ହଇଚଇ ହୋଇଗଲା ଯାତ୍ରୀଙ୍କ ଭିତରେ। ଆଉ ଟିକିଏ ଆଗକୁ ହୋଇଥିଲେ ସିଧା ନଦୀ ଭିତରେ ପଡ଼ିଥାନ୍ତା ବସ୍। କେତେ ଯେ ଜୀବନ ଯାଇଥାନ୍ତା ତାର ହିସାବ ନଥାନ୍ତା। ହେଲେ ବୋଧହୁଏ ବଡ଼ ଅଘଟଣକୁ ଏଡ଼ାଇ ଦେଲେ ଈଶ୍ୱର। ଦୁର୍ଘଟଣା ଖବର ପାଇ ସ୍ଥାନୀୟ ଲୋକେ ତୁରନ୍ତ ପହଞ୍ଚି ଯାଇଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଲେ। ଡମପଡ଼ା ତହସିଲଦାର, ଡମପଡ଼ା ଓ ବାଙ୍କି ଅଗ୍ନିଶମ ବାହିନୀ, ବାଙ୍କି ପୋଲିସ ପହଞ୍ଚି ଉଦ୍ଧାର କରିବାରେ ସାହାଯ୍ୟ କଲେ। ଏହା ସହିତ ଖୁବ୍ ଶୀଘ୍ର ବସ୍ଟିକୁ ବାହାରକୁ ଆଣିଥିଲେ। ପରେ ପୋଲ ଭାଙ୍ଗିଥିବା ସ୍ଥାନରେ ଅସ୍ଥାୟୀ ବାଡ଼ା କରାଯାଇଥିଲା। ତେବେ ଉଦ୍ଧାର ପାଇଥିବା ଯାତ୍ରୀ ଡ୍ରାଇଭର ଶ୍ରୀକାନ୍ତ ଏବଂ ସ୍ଥାନୀୟ ଲୋକଙ୍କ ପ୍ରଶଂସା କରିଥିଲେ, କିନ୍ତୁ ସବୁଠୁ ବଡ଼ କୃତଜ୍ଞତା ଜଣାଇଥିଲେ ଈଶ୍ୱରଙ୍କୁ, ଯିଏ ଆଜି ସେମାନଙ୍କ ଜୀବନ ବଞ୍ଚାଇଦେଲେ ଅଳ୍ପକରେ।
ଦେଖନ୍ତୁ, ଏଇ ସେଇ ବସ୍, ଯେଉଁ ବସ୍କୁ ମୁଁ ଦେଖାଉଛି ଆପଣଙ୍କୁ, ସେଇ ବସ୍। ଏଇ ବସ୍ର ଆଗ ଚକା, ଡାହାଣ ପଟ ଚକା ଯେଭଳି ଭାବରେ ବ୍ରେକ୍ ଫେଲ୍ ହେଲା ଏବଂ ଚକା ମହାନଦୀ ଭିତରେ ପଶିଥିଲା, ଏଇ ହେଉଛି ସେଇ ଚକା। ମୁଁ ଦେଖୁଛି ସେଇ ଯେଉଁ ବସ୍, ଏଇ ନିଗମ ବସ୍, ଘରୋଇ ଯାତ୍ରୀ ଏ ବସ୍ ଯେଭଳି ଭାବରେ ଯାଉଥିଲା, ସେଇ ବସ୍ ଦେଖନ୍ତୁ, ସେ ବସ୍ର ଚକା ଭାଙ୍ଗି ଯାଇଥିଲା, ଯାହାଫଳରେ କି ଏଇ ବସ୍ ଆଜି ମହାନଦୀ ଭିତରକୁ ଯାଇଥାନ୍ତା। ଅଳ୍ପକେ ବର୍ତ୍ତିଲେ 60 ଯାତ୍ରୀ।
ଆଜ୍ଞା, ଆକ୍ସିଡେଣ୍ଟ ଇନ୍ସପେକ୍ସନ୍ ପାଇଁ ଆସିଥିଲୁ ଆଉ ଏଇଠି ଜାଗାର ଅନୁଧ୍ୟାନ କଲୁ, କେତିକି କ'ଣ ସ୍କିଡ଼ ମାର୍କ ହେଇଛି, କ'ଣ ହେଇଛି, ସେଗୁଡ଼ା ମାପିଲୁ। ଆଉ ବାକି ବିଶେଷ ରିପୋର୍ଟ ଆପଣ ଆମ ଅଫିସରେ ତର୍ଜମା କଲା ପରେ ଦେବେ।
ଆପଣ ସେଇ
ବସ୍ରେ ତ ଆଗ ପଟଟା ଡ୍ୟାମେଜ୍ ହେଇଛି, ମାଡ଼ ହେଲା ପରେ ତ ଡ୍ୟାମେଜ୍ ହେବ ଯାହା, ସେଇଟା ହିଁ ଦେଖାଯାଉଛି। କାଗଜପତ୍ର RC, insurance ତା'ର ଠିକ୍ ଅଛି, ଫିଟନେସ୍ ବି ଅଛି। ଆଉ ପରମିଟ୍ଟା OPMSରୁ ଚେକ୍ କରାହେବ, ସେଇଟା ଆମେ ଦେଖିପାରିବୁନି ଏଇଠି। ଆଉ ତାପରେ ପେପର ପ୍ରାୟ ଆଜ୍ଞା।
କାହିଁକି ଦୁର୍ଘଟଣା ହେଇଥିଲେ ଆପଣ ଆଶା କରୁଛନ୍ତି? ଦୁର୍ଘଟଣାଟା କିଭଳି ଭାବେ ହେଇଥିବ ବୋଲି ଭାବୁଛନ୍ତି?
ପ୍ରିଲିମିନାରୀ ତଦନ୍ତ କ'ଣ କହୁଛି?
ପ୍ରିଲିମିନାରୀ ହିନ୍ଦୀ ବର୍ତ୍ତମାନ କହିବା କିଛି ଇମାଚୁର ହେବ, କାରଣ ଆହୁରି କିଛି ବହୁତ ପଏଣ୍ଟ ଅଛି, ଆନାଲାଇସିସ୍ କଲା ପରେ ସେଇଟା କହିହେବ।
ଫିତା ପକେଇ ମାପିଲେ କ'ଣ ଦେଖିଲେ?
ଆମେ ଫିତା ପକେଇକି ଆମେ ମେଜରମେଣ୍ଟଟା ନେଲୁ ଯେ କେତେ ଦୂର ଅଛି ବ୍ରିଜଟା ଏଣ୍ଡ ହେବା ପାଇଁ, ଆଉ କେତେ ଦୂର ସ୍କିଡ଼ ମାର୍କ ହେଇଛି କି ନାହିଁ, ସେଇ ଆଉ ସେତିକି ମେଜରମେଣ୍ଟ ଗୁଡ଼ା ନେଇଛୁ। ଆଉ କେତିକି ଡ୍ୟାମେଜ୍ ହେଇଛି, ସାଇଡ଼୍ ୱାଲ୍ଟା କେତେ ଡ୍ୟାମେଜ୍ ହେଇଛି।
ସାର୍, ଗାଡ଼ିର ଫିଟନେସ୍ କଣ୍ଡିସନ୍ ସବୁ ଭଲ ଅଛି ତ?
ଗାଡ଼ିର ଫିଟନେସ୍ ଭାଲିଡ଼ ଅଛି, କିନ୍ତୁ କଣ୍ଡିସନ୍ ତ ବର୍ତ୍ତମାନ ଡ୍ୟାମେଜ୍ ପରେ ସେଇଟା ଡ୍ୟାମେଜ୍ ହିଁ କୁହାଯିବ ନା।
ଯଦି ପରମିଟ୍ ନଥାଏ ମାଲିକକୁ ବାନ୍ଧିବେ?
ବାନ୍ଧା ହେବ ନାହିଁ, କିନ୍ତୁ ପରମିଟ୍ର ଯେଉଁ ଫାଇନ୍ଟା ହେବ, MV ଆକ୍ଟରେ କୌଣସି ଫାଇନ୍ରେ ସେମିତି ବନ୍ଧା ହେବାର ପ୍ରୋଭିଜନ୍ ନାହିଁ। କିନ୍ତୁ ଯାହା ଫାଇନ୍, ହଁ, 192 ସେକ୍ସନରେ ଆମେ ଯାହା ୱିଦାଉଟ୍ ପରମିଟ୍ର ଯାହା ଇଏ ଆକ୍ସନ୍ ହେବ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।